ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଜିକେର ୱାନ୍ ଲାଇନର୍ର ପାର୍ଟ 2 ଆଜି ଡିସ୍କସନ୍ କରିବା। ପାର୍ଟ 1ରେ କିଛି କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କରିଛନ୍ତି, ଠିକ୍ ଅଛି। ଆଜି ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଛି, ଭଲ ଭାବରେ ଟିକେ ଦେଖନ୍ତୁ। ପ୍ରଥମ question, who led the salt Satyagraha in Baleswar district? Baleswar ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ପରୀକ୍ଷାରେ ଏମିତି ପ୍ରଶ୍ନ ଆପଣ ପାଇବେ। ମନେ ରଖନ୍ତୁ, ସୁରେନ୍ଦ୍ରନାଥ ଦାସ। ସୁରେନ୍ଦ୍ରନାଥ ଦାସ ବାଲେଶ୍ୱର ଜିଲ୍ଲାର ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ପ୍ରଶ୍ନ ଆସିପାରେ, ଓଡ଼ିଶାରେ ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା ଏହାର ନେତୃତ୍ୱ କିଏ ନେଇଥିଲେ? ଏହାର ନେତୃତ୍ୱ ନେଇଥିଲେ ହରେକୃଷ୍ଣ ମହାତାବ। ଠିକ୍ ଅଛି, ମନେ ରଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ସୁରେନ୍ଦ୍ରନାଥ ଦାସ। ବାଲେଶ୍ୱର ହେଉଛି ଗୋଟିଏ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଓକେ। ଆଣ୍ଡ ବାଲେଶ୍ୱରରେ ଚାନ୍ଦିପୁର ବିଚ୍ ରହିଛି। ଚାନ୍ଦିପୁର ବିଚ୍ ବାଲେଶ୍ୱର ଜିଲ୍ଲାର ଫେମସ୍। ବାଲେଶ୍ୱରକୁ ମିସାଇଲ୍ ସିଟି କୁହାଯାଏ। Next, Odisha became a separate province in the year? Odisha ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା କେତେ ମସିହାରେ? 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ, ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଲା। ଏବଂ ଯେତେବେଳେ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଲା, ସେହି ସମୟରେ ଓଡ଼ିଶାରେ କେବଳ 5ଟି ଜିଲ୍ଲା ଥିଲା। ଠିକ୍ ଅଛି, କିଛି ଅଂଶ ବଙ୍ଗାଳରେ ମିଶିଥିଲା, କିଛି ଅଂଶ ବିହାରରେ ମିଶିଥିଲା, ଏମିତି ଅନ୍ୟାନ୍ୟ ରାଜ୍ୟମାନଙ୍କ ସହିତ ଓଡ଼ିଶା କ'ଣ ଥିଲା? ମିଶିକି ଥିଲା। ଏକତ୍ରୀକରଣ କରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରାଗଲା 1936 1 ଏପ୍ରିଲରେ। Next question, Odisha is located in which part of India? Odisha ଭାରତର କେଉଁ ଭାଗରେ ଅବସ୍ଥିତ? ଇଷ୍ଟର୍ଣ୍ଣ କୋଷ୍ଟରେ, ପୂର୍ବ ଉପକୂଳରେ ଓଡ଼ିଶା ଲୋକେଟେଡ୍ ଅଟେ। ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଲୋକେସନଟା କେଉଁଠି ଇଣ୍ଡିଆ ମ୍ୟାପ୍ରେ? ଇଷ୍ଟର୍ଣ୍ଣ କୋଷ୍ଟରେ, ବେ ଅଫ୍ ବେଙ୍ଗଲରେ। ଠିକ୍ ଅଛି, ଗୋଟେ କୋଷ୍ଟାଲ ଷ୍ଟେଟ୍ ଅଟେ। Next, the length of Odisha coast is about? Odisha ଉପକୂଳର ଦୈର୍ଘ୍ୟ ପାଖାପାଖି କେତେ? 450 କିଲୋମିଟର। 450 କିଲୋମିଟର। ମନେ ରଖନ୍ତୁ, ପରୀକ୍ଷାରେ ରିପିଟେଡ଼ଲି କ୍ୱେଶ୍ଚିନ୍ସ ଆସୁଛି। The coastal length of Odisha is about 450 kilometer. Next, which state bounds the south of Odisha? ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ରହିଛି? ଓଡ଼ିଶାର ଦକ୍ଷିଣ ସୀମାକୁ ଲାଗି ଆନ୍ଧ୍ରପ୍ରଦେଶ ରହିଛି। ଓଡ଼ିଶାର ଦକ୍ଷିଣ ସୀମାକୁ ଲାଗି କେଉଁ ରାଜ୍ୟ ରହିଛି? ଆନ୍ଧ୍ରପ୍ରଦେଶ ରହିଛି, ମନେ ରଖିବା। Next, which state bounds Odisha on the west? ଓଡ଼ିଶାର ପଶ୍ଚିମ ସୀମାକୁ ଲାଗି କେଉଁ ରାଜ୍ୟ ରହିଛି? ଓଡ଼ିଶାର ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ପଶ୍ଚିମରେ ରହିଛି ଛତିଶଗଡ଼। ଓଡ଼ିଶାର ପଶ୍ଚିମ ସୀମାରେ କେଉଁ ରାଜ୍ୟ ରହିଛି? ଛତିଶଗଡ଼ ଡିଷ୍ଟ୍ରିକ୍ଟ ରହିଛି। Next, how many central plateaus are there in Odisha? ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ମାଳଭୂମି ରହିଛି? ଓଡ଼ିଶାରେ ଦୁଇଟି କେନ୍ଦ୍ରୀୟ ମାଳଭୂମି ରହିଛି। ମନେ ରଖନ୍ତୁ, ଓଡ଼ିଶାରେ ଦୁଇଟି କେନ୍ଦ୍ରୀୟ ମାଳଭୂମି ରହିଛି। Next, the highest peak of Odisha is? ଓଡ଼ିଶାର ଉଚ୍ଚତମ ଶିଖର, ଶୃଙ୍ଗ ଯାହାକୁ କୁହାଯାଏ, ଦେଓମାଳି ଶିଖର। ଠିକ୍ ଅଛି, ଦେଓମାଳି ପିକ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେଓମାଳି ପିକ୍ କେଉଁ ଜିଲ୍ଲାରେ ଅବସ୍ଥିତ? ଦେଓମାଳି ପିକ୍ କୋରାପୁଟ ଜିଲ୍ଲାରେ ଅବସ୍ଥିତ, ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରେଞ୍ଜରେ। Next, Deomali peak lies in which district of Odisha? Koraput ଜିଲ୍ଲାରେ ଦେଓମାଳି ପିକ୍, ଆପଣଙ୍କର ଓଡ଼ିଶାର କୋରାପୁଟ ଜିଲ୍ଲାରେ ଦେଓମାଳି ପିକ୍ ଦେଖିବା ପାଇଁ ପାଇବା। Next, Odisha has which type of climate? ପ୍ରଶ୍ନ ହେଉଛି, ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ରହିଛି? ଓଡ଼ିଶାରେ ଟ୍ରପିକାଲ କ୍ଲାଇମେଟ୍ ଆପଣ ଦେଖିବା ପାଇଁ ପାଇବେ। ଓଡ଼ିଶାର ଜଳବାୟୁ କେମିତି? ଟ୍ରପିକାଲ, ମାନେ ମନ୍ଥଲି ଗୋଟେ ଏଭରେଜ ଟେମ୍ପରେଚର ଓଡ଼ିଶାରେ ଦେଖିବା ପାଇଁ ପାଇବେ। ଠିକ୍ ଅଛି, tropical climate. Next, when does the summer season commence in Odisha? ଓଡ଼ିଶାରେ ଗ୍ରୀଷ୍ମ ଋତୁ କେବେ ଆରମ୍ଭ ହୁଏ? ଓଡ଼ିଶାରେ ମାର୍ଚ୍ଚ ମାସ, ମାର୍ଚ୍ଚ ମାସଠୁ କ'ଣ ହୁଏ? ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ। ମନେ ରଖନ୍ତୁ, summer season commence in Odisha in the month of March. Next, which of the following soils cover the largest area of Odisha? ପ୍ରଶ୍ନ ହେଉଛି, ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଆମେ କେଉଁ ପ୍ରକାରର ମୃତ୍ତିକା ଦେଖିବା ପାଇଁ ପାଇବା? ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଆମେ ରେଡ୍ ସଏଲ୍, ଠିକ୍ ଅଛି, ଲାଲ ମାଟିର ମୃତ୍ତିକା ଦେଖିବା ପାଇଁ ପାଇବା, ଲାଲ ମାଟି ଦେଖିବା ପାଇଁ ପାଇବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ପରୀକ୍ଷାରେ ଆସିପାରେ। Next, which river flows over the state of Jharkhand, Odisha and West Bengal? Jharkhand, Odisha ଓ ପଶ୍ଚିମବଙ୍ଗ ରାଜ୍ୟ ଉପରେ କେଉଁ ନଦୀ ପ୍ରବାହିତ ହେଉଛି? ସୁବର୍ଣ୍ଣରେଖା ନଦୀ। ମନେ ରଖନ୍ତୁ, ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। ନେକ୍ସଟ, Which of the following is the second largest river in Odisha? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି ବ୍ରାହ୍ମଣୀ ନଦୀ। ଓଡ଼ିଶାର ବଡ଼ ନଦୀ ମହାନଦୀ ଏବଂ ଓଡ଼ିଶାର ଦ୍ୱିତୀୟ ବଡ଼ ନଦୀ ହେଉଛି ବ୍ରାହ୍ମଣୀ ନଦୀ। Next, which river is known as sorrow of Odisha? କେଉଁ ନଦୀକୁ ଓଡ଼ିଶାର ଦୁଃଖ କୁହାଯାଏ? ମାନେ କ'ଣ? ଓଡ଼ିଶାର ବଡ଼ ନଦୀ ମହାନଦୀ। ମହାନଦୀ ଯୋଗୁଁ ଓଡ଼ିଶା କ'ଣ ହେଉଛି? ଭଲ ଚାଷବାସ ହେଇପାରୁଛି, କୃଷକମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଉଛି। କିନ୍ତୁ ଯେତେବେଳେ ମହାନଦୀରେ ବନ୍ୟା ଆସିଯିବ, ଧନ ଜୀବନ ନଷ୍ଟ କରୁଛି। ତ ଏଇଟା ଗୋଟେ ଦୁଃଖର କାରଣ ହେଉଛି। That's why Mahanadi is known as sorrow of Odisha. Next, Hirakud, the longest dam in the world, is located on which river of Odisha? ବିଶ୍ୱର ସବୁଠାରୁ ଲମ୍ବା ବନ୍ଧ ହୀରାକୁଦ ଓଡ଼ିଶାର କେଉଁ ନଦୀ ଉପରେ ଅବସ୍ଥିତ? ମନେ ରଖିବା, ମହାନଦୀ ଉପରେ ହିଁ ଅବସ୍ଥିତ। ହୀରାକୁଦ ଡ୍ୟାମ୍କୁ ମହାନଦୀ ଉପରେ ହିଁ ନିର୍ମାଣ କରାଯାଇଛି। Next, Tampara Lake lies in which district of Odisha? Tampara Lake, ଠିକ୍ ଅଛି, ତମପଡ଼ା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର, ମନେ ରଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଟାମ୍ପରା ଲେକ୍ ଅବସ୍ଥିତ ଅଟେ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଟାମ୍ପରା ଲେକ୍ ଦେଖିବା ପାଇଁ ପାଇବା। Next, the Kolab reservoir is located in which district of Odisha? Kolab ଜଳଭଣ୍ଡାର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କୋଲାବ ଜଳଭଣ୍ଡାର ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ମନେ ରଖିବା, କୋଲାବ ଜଳଭଣ୍ଡାର ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ ଅଟେ। Next question, which is the highest waterfall of Odisha? ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ହେଉଛି ବରେହି ପାଣି। ପରୀକ୍ଷାରେ କୋଶ୍ଚିନ୍ସ ଆସେ, ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ କେଉଁଟା? ବରେହି ପାଣି ଜଳପ୍ରପାତ, ବରେହି ପାଣି ୱାଟରଫଲ୍ ଅଟେ। Next, which waterfall also known as Matsya Tirtha? କେଉଁ ଜଳପ୍ରପାତକୁ ମତ୍ସ୍ୟ ତୀର୍ଥ ମଧ୍ୟ କୁହାଯାଏ? ଓଡ଼ିଶାର କେଉଁ ଜଳପ୍ରପାତକୁ ମତ୍ସ୍ୟ ତୀର୍ଥ କୁହାଯାଏ? ଡୁଡୁମା ୱାଟରଫଲ୍। ଡୁଡୁମା ୱାଟରଫଲ୍ ହେଉଛି ମତ୍ସ୍ୟ ତୀର୍ଥ ଭାବରେ ଜଣାଯାଏ। Next question, which crop play a major role in the economy of Odisha? ଓଡ଼ିଶାର ଅର୍ଥନୀତିରେ କେଉଁ ଫସଲ ପ୍ରମୁଖ ଭୂମିକା ରହିଛି? ରବି ଫସଲର। ଖରିଫ ଫସଲ, ରବି ଫସଲ ରହିଛି, ରବି ଫସଲର ପ୍ରମୁଖ ଭୂମିକା ରହିଛି। OMFED is the symbolic of dash revolution? White revolution ଅଟେ। ଓମଫେଡ୍ ହ୍ୱାଇଟ୍ ରିଭଲ୍ୟୁସନର ଅଂଶବିଶେଷ ଅଟେ। Next, forest in Odisha are classified into how many broad divisions? ଓଡ଼ିଶାର ଜଙ୍ଗଲକୁ କେତୋଟି ବିସ୍ତୃତ ବିଭାଗରେ ବିଭକ୍ତ କରାଯାଇଛି? ଓଡ଼ିଶାରେ ଫରେଷ୍ଟର ଚାରୋଟି ଡିଭିଜନ ରହିଛି, ଚାରୋଟି ଡିଭିଜନ ରହିଛି, ମନେ ରଖନ୍ତୁ। Bhitarkanika National Park is located in which district of Odisha? କେନ୍ଦ୍ରାପଡ଼ାରେ ଭିତରକନିକା ଜାତୀୟ ଉଦ୍ୟାନ ରହିଛି। କେଉଁ ଜିଲ୍ଲାରେ? ଭିତରକନିକା ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ରହିଛି? କେନ୍ଦ୍ରାପଡ଼ାରେ ରହିଛି। Similipal National Park is located in which district of Odisha? Mayurbhanj ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ନ୍ୟାସନାଲ ପାର୍କ ଲୋକେଟେଡ୍ ଅଟେ। Next, Odisha is the largest producer of, ମନେ ରଖନ୍ତୁ, ପରୀକ୍ଷାରେ ଅପସନ୍ସରେ ଯଦି ଷ୍ଟେନଲେସ୍ ଷ୍ଟିଲ୍ ଅଛି ହେବ, ଷ୍ଟେନଲେସ୍ ଷ୍ଟିଲ୍ ଓଡ଼ିଶାରେ ଅଧିକ ପରିମାଣରେ ଉତ୍ପାଦନ କରାଯାଏ। In which district of Odisha was first paper mill setup? ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଥମ କାଗଜ କଳ ପ୍ରତିଷ୍ଠା ହୋଇଥିଲା? ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ କାଗଜ କଳକୁ ପ୍ରତିଷ୍ଠା କରାଯାଇଥିଲା। Next, where is the oldest sugar factory located in the state? ରାଜ୍ୟର ସବୁଠାରୁ ପୁରୁଣା ଚିନି କାରଖାନା କେଉଁଠାରେ ଅବସ୍ଥିତ? ଆସ୍କା। ଆସ୍କା ଗଞ୍ଜାମ ଜିଲ୍ଲା। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଆସ୍କାଠାରେ ଓଡ଼ିଶାର ସବୁଠାରୁ ପୁରୁଣା ଚିନି କାରଖାନା ଅବସ୍ଥିତ ଅଟେ। Next, which place in Odisha has many salt factories? ଓଡ଼ିଶାର କେଉଁ ସ୍ଥାନରେ ଅଧିକ ପରିମାଣରେ ଲବଣ, ଲୁଣ କାରଖାନା ରହିଛି? ଗଞ୍ଜାମ ଜିଲ୍ଲାରେ। କାହିଁକି? ଗଞ୍ଜାମ ହେଉଛି ଗୋଟିଏ କ'ଣ? କୋଷ୍ଟାଲ ଡିଷ୍ଟ୍ରିକ୍ଟ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। Which of the following regions of Odisha is famous for its jewellery work? ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁ ଅଞ୍ଚଳ ଏହାର ଅଳଙ୍କାର କାର୍ଯ୍ୟ ପାଇଁ ପ୍ରସିଦ୍ଧ? ଏଇଟା ମଧ୍ୟ କ'ଣ ହେବ? ଗଞ୍ଜାମ ଜିଲ୍ଲାର ହିଁ ବ୍ରହ୍ମପୁର, ବ୍ରହ୍ମପୁର ସହର ଗଞ୍ଜାମ ଜିଲ୍ଲାରେ ଲୋକେଟେଡ୍ ଅଟେ। That is jewellery work ପାଇଁ, ଗହଣା କାମ ପାଇଁ, ଠିକ୍ ଅଛି, ଫେମସ୍ ଅଟେ। Next, Infocity in Odisha is situated in? ଭୁବନେଶ୍ୱରରେ ରହିଛି Infocity. Next question, Hirakud hydro electric project was inaugurated by? Hirakud ଜଳ ବିଦ୍ୟୁତ ପ୍ରକଳ୍ପକୁ କାହା ଦ୍ୱାରା କାର୍ଯ୍ୟକ୍ଷମ କରାଯାଇଥିଲା? ମାନେ ଏହାକୁ କିଏ ଉଦ୍ଘାଟିତ କରିଥିଲେ? ଜବାହରଲାଲ ନେହେରୁ। ଠିକ୍ ଅଛି। Where in Odisha is the headquarter of Odisha State Road Transport Corporation located? Bhubaneswar ଠାରେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରେ Odisha State Road Transport Corporation ଆପଣ ଦେଖିବା ପାଇଁ ପାଇବେ OSTRT bus. ଠିକ୍ ଅଛି, OSRTC bus ଗୁଡ଼ାକ ମଧ୍ୟ, that is Odisha Road Transport କର୍ପୋରେସନର headquarter Bhubaneswar ଠାରେ ଅବସ୍ଥିତ ଅଟେ। Next, the first Odia magazine Bodhodayani was published from? ପ୍ରଥମ ଓଡ଼ିଆ ପତ୍ରିକା ବୋଧୋଦୟାନୀ କେଉଁଠାରୁ ପ୍ରକାଶିତ କରାଯାଇଥିଲା? ବାଲେଶ୍ୱର ଠାରୁ। Next, who was the first person to receive Jnanpith Award for Odia language? Okay, Odia ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? ଗୋପୀନାଥ ମହାନ୍ତି ଅଟନ୍ତି। ପରୀକ୍ଷାରେ ମନେ ରଖନ୍ତୁ। ଏବଂ ପ୍ରତିଭା ରୟ ମଧ୍ୟ ପାଇଛନ୍ତି ଜ୍ଞାନପୀଠ award. Who was the creator of Dhumpa Sanhita? ଧୁମ୍ପ ସଂହିତାର ରଚୟିତା କିଏ ଥିଲେ? କବି ସୂର୍ଯ୍ୟ ବଳଦେବ ରଥ ହେଉଛନ୍ତି ଧୁମ୍ପ ସଂହିତାର ରଚୟିତା। କିଏ ଥିଲେ? କବି ସୂର୍ଯ୍ୟ ବଳଦେବ ରଥ ଧୁମ୍ପ ସଂହିତାର ରଚୟିତା ଅଟନ୍ତି। Next, which one is the largest district of Odisha by area? Okay, କ୍ଷେତ୍ରଫଳ ଆୟତନ ଦୃଷ୍ଟିରୁ ଓଡ଼ିଶାର ସର୍ବବୃହତ୍ତମ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା ଏବଂ କ୍ଷୁଦ୍ରତମ ଜିଲ୍ଲା ହେଉଛି ଜଗତସିଂହପୁର। ନେକ୍ସଟ, ଆଣ୍ଡ ପପୁଲେସନରେ ମନେ ରଖନ୍ତୁ ଗଞ୍ଜାମ ସର୍ବବୃହତ୍ତମ ଏବଂ କ୍ଷୁଦ୍ରତମ ହେଇଯିବ ଦେବଗଡ଼। The Lingaraj Temple at Bhubaneswar was constructed by? ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିର କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ସମ ରାଜବଂଶ ଦ୍ୱାରା। ଠିକ୍ ଅଛି, ସମ ଡାଇନେଷ୍ଟି ଏହାକୁ ନିର୍ମାଣ କରିଥିଲେ। Next, the Jagannath Puri temple was built in the year? Jagannath Puri ମନ୍ଦିର କେତେ ମସିହାରେ? ଠିକ୍ ଅଛି, 1161ରେ ଏହାକୁ ନିର୍ମାଣ କରାଯାଇଥିଲା, 1161, ମନେ ରଖନ୍ତୁ। The famous war Kalinga was fought in the year? Kalinga ଯୁଦ୍ଧ 261 BC, ଖ୍ରୀଷ୍ଟପୂର୍ବ 261ରେ ଲଢ଼ାଯାଇଥିଲା, କଳିଙ୍ଗ ଯୁଦ୍ଧ ହୋଇଥିଲା। When was the super cyclone held in Odisha? ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା? 1999 ମସିହାରେ ଓଡ଼ିଶାରେ ମହାବାତ୍ୟା ହୋଇଥିଲା। The hot water spring Atri is located in? Khordha ଜିଲ୍ଲାରେ ଅଟ୍ରି, ଯାହାକି ଗୋଟିଏ ହଟ୍ ୱାଟର ସ୍ପ୍ରିଙ୍ଗ ଅଟେ, ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ଅଟେ, ଗୋଟିଏ ଖୋର୍ଦ୍ଧା ଜିଲ୍ଲାରେ ରହିଛି। ଆଉ ଗୋଟିଏ କେଉଁଠି ରହିଛି? ଆଉ ଗୋଟିଏ ରହିଛି ଗଞ୍ଜାମର ତପ୍ତପାଣିଠାରେ, ମନେ ରଖନ୍ତୁ। King Kharavela belong to which royal dynasty? ରାଜା ଖାରବେଳ କେଉଁ ରାଜବଂଶର ଥିଲେ? ଛେଦି ଡାଇନେଷ୍ଟିର ଥିଲେ। ଠିକ୍ ଅଛି, ରାଜା ଖାରବେଳ କେଉଁ ଡାଇନେଷ୍ଟିର ଥିଲେ? ଛେଦି ଡାଇନେଷ୍ଟିର ଥିଲେ। Total number of Lok Sabha seats in Odisha? ଓଡ଼ିଶାରେ କେତୋଟି ଲୋକସଭା ଆସନ ରହିଛି? ଓଡ଼ିଶାରେ 21ଟି ଲୋକସଭା ଆସନ ରହିଛି, 10ଟି ରାଜ୍ୟସଭା ଆସନ ରହିଛି ଏବଂ 147ଟି ବିଧାନସଭା ଆସନ ରହିଛି। Which is the Odisha state animal? ଓଡ଼ିଶାର ରାଜ୍ୟ ପଶୁ ହେଉଛି, ଓଡ଼ିଶା ରାଜ୍ୟର ଜାତୀୟ ପଶୁ ହେଉଛି, that is sambar. ସମ୍ବର ମନେ ରଖନ୍ତୁ। Total number of national park in Odisha? ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ରହିଛି? ଦୁଇଟି। ଗୋଟିଏ ହେଉଛି ଶିମିଳିପାଳ, ଆଉ ଗୋଟିଏ ହେଉଛି କ'ଣ? ଭିତରକନିକା। ଶିମିଳିପାଳ ମୟୂରଭଞ୍ଜ, ଭିତରକନିକା କେନ୍ଦ୍ରାପଡ଼ା। Total number of wildlife sanctuary in Odisha? ଓଡ଼ିଶାରେ 19ଟି ବନ୍ୟପ୍ରାଣୀ ଅଭୟାରଣ୍ୟ ରହିଛି, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 19ଟି ରହିଛି। Next, what is the name of the classical dance of Odisha? ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ହେଉଛି ଓଡ଼ିଶୀ, ଓଡ଼ିଶୀ ନୃତ୍ୟ। Next, which state is to the north of Odisha? ଓଡ଼ିଶାର ନର୍ଥରେ କେଉଁ ଜିଲ୍ଲା ରହିଛି, କେଉଁ ରାଜ୍ୟ ରହିଛି? ଝାଡ଼ଖଣ୍ଡ ରହିଛି। ମନେ ରଖନ୍ତୁ, ଏଇଟା ଓଡ଼ିଶା, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ପଶ୍ଚିମରେ ଆପଣଙ୍କର କ'ଣ ରହିଛି? ଛତିଶଗଡ଼, ଦେନ୍ ଝାଡ଼ଖଣ୍ଡ, ଦେନ୍ ଆପଣଙ୍କର ଏପଟେ ରହିଗଲା Bay of Bengal and West Bengal। East ପାର୍ଟରେ, ଇଷ୍ଟ ନର୍ଥ ପାର୍ଟରେ ୱେଷ୍ଟ ବେଙ୍ଗଲ ଆଣ୍ଡ ଇଷ୍ଟରେ ଆସିଯାଉଛି ବେ ଅଫ୍ ବେଙ୍ଗଲ। ଝାଡ଼ଖଣ୍ଡ ରାଜ୍ୟ ହେଇଯିବ ଏହାର right answer. Next, which is the first state to privatize the production and distribution of electricity in India? ଭାରତରେ ବିଦ୍ୟୁତ ଉତ୍ପାଦନ ଏବଂ ବିତରଣର ଘରୋଇକରଣ କରିବାରେ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ପରୀକ୍ଷାରେ ଆସିବ ଯଦି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। Which state is to the north east of Odisha? ଓଡ଼ିଶାର ଉତ୍ତର ପୂର୍ବରେ କେଉଁ ରାଜ୍ୟ ରହିଛି? ପଶ୍ଚିମବଙ୍ଗ ରହିଛି। ଓଡ଼ିଶାର ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ ରାଜ୍ୟ ରହିଛି, ମନେ ରହିଲା।
Which of the following district of Odisha is known as granary of Odisha? ଠିକ୍ ଅଛି, ବାଲେଶ୍ୱର ଜିଲ୍ଲା ହେଉଛି ଓଡ଼ିଶାର ଗ୍ରେନେରୀ ଅଫ୍ ଓଡ଼ିଶା ଭାବରେ ପରିଚିତ ଅଟେ। ଆଜିର last question, Mahanadi river originates from? Mahanadi ଓଡ଼ିଶାର ବଡ଼ ନଦୀ ଅମରକଣ୍ଟକ ହିଲ୍ରୁ, ଅମରକଣ୍ଟକ ପାହାଡ଼ରୁ ଏହାର ଉତ୍ପତ୍ତି ହୋଇଛି। ଜାଣିହେଲା ତ? ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଜି ଆମେ ଡିସ୍କସନ୍ କଲେ ୱାନ୍ ଲାଇନର୍ରେ, ଯାହା ଆପଣଙ୍କର ଅପକମିଂ ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣ ପାର୍ଟ 1 ଆଣ୍ଡ ପାର୍ଟ 2କୁ ଭଲ ଭାବରେ ପଢ଼ିଛନ୍ତି ଆଣ୍ଡ ମନେ ରଖିଛନ୍ତି, ଡେଫିନେଟଲି ଏଥିରୁ ଆପଣ କ୍ୱେଶ୍ଚିନ୍ସ ପାଇବେ। ଆଣ୍ଡ ଏହାର PDF ନୋଟ୍ଟି ଆପଣ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। Thanks for watching this class.